ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଖବର। ମୁଁ ତ୍ରିଲୋଚନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଟ୍ରାୟନକୁ। ଦର୍ଶକ ବନ୍ଧୁ, ଚାଷ କାମ ଯାହାର କେତେ ସୁଖ ତାହାର, ସିଏ ପୁଣି ଦୁନିଆକୁ ଯୋଗାଉଛି ଆହାର। ବାସ୍ତବ ପକ୍ଷେ ଚାଷ କାମ ଯାହାର କେତେ ଦୁଃଖ ତାହାର, ଖଟି ଖଟି ପାଉନାହିଁ ଆହାର, ଜୀବନ ପୋଷିବା ପାଇଁ ଚାରିଦିଗ ଅନ୍ଧାର। ଏମିତି ଏକ ଘଟଣା ଘଟିଛି 2 ଦିନ ତଳେ। ଜଣେ ଚାଷୀ ନିଜ ଜୀବନକୁ ମୃତ୍ୟୁ ହାତରେ ଟେକି ଦେଇଛନ୍ତି, ମୃତ୍ୟୁକୁ ବରଣ କରିଛନ୍ତି। ଚିନାବାଦାମ ବିଲର ହିଡ଼ରେ ବିଷପାନ କରିଦେଇ ନିଜ ପରିବାରକୁ ଶୋକସାଗରରେ ଭସେଇ ଦୁଇ ପିଲାଙ୍କୁ ଅନାଥ କରି ଏ ଦୁନିଆ ଛାଡ଼ି ଦେଇଛନ୍ତି। କାରଣ ହାତ ଉଧାରି ସହି ନ ପାରିବା ଏବଂ କରଜ ବୋଝ, ଚିନାବାଦାମ ଚାଷରେ ଅଜଣା ପୋକ ଲାଗି ପ୍ରବଳ କ୍ଷୟକ୍ଷତିକୁ ଆଖି ଆଗରେ ଦେଖି କରଜ ସୁଝି ନ ପାରିବା ଭୟ, 4 ମାସ ତଳେ ଝିଅକୁ ବାହାଘର କରିଥିଲେ ଏବଂ ଦୁଇ ପୁଅରୁ ଜଣେ ଅଷ୍ଟମ ପଢ଼ୁଛନ୍ତି, ଆଉ ଜଣେ ମାନସିକ ରୋଗୀ। ଏଭଳି ପରିବାରକୁ ନେଇ କେମିତି ଚଳିବେ ଏବଂ ହାତ ଉଧାରି କରଜ କେମିତି ସୁଝିବେ? ପ୍ରଶାସନକୁ ବାରମ୍ବାର ଏ ବାବଦରେ କୁହାଯାଇଥିଲା। ରାଷ୍ଟ୍ରୀୟ କିଷାନ ମଜଦୁର ସଂଘଙ୍କ ଅଭିଯୋଗ ଅନୁସାରେ ସେ ଚିନାବାଦାମର ଅଭାବୀ ବିକ୍ରି ଏବଂ ତାର ଯେଉଁ ଅଜଣା ପୋକର ଏସବୁ ଘଟଣା ପ୍ରତି ସେମାନେ ସଚେତନ କରାଇଥିଲେ। ଏହି ବାବଦରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ସଭାପତି ସଚିନ ମହାପାତ୍ର କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଜୟ କିଷାନ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଯାଜପୁରରେ ବିଗତ ଗୋଟେ ବର୍ଷ ଭିତରେ 5 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। କିନ୍ତୁ ବଡ ଦୁର୍ଭାଗ୍ୟ କଥା ଯେ ଆଜି ଓଡିଶାର ପ୍ରଶାସନ ବା ଯାହାକୁ ଆମେ କୃଷକରେ ଯୋଉମାନେ ପ୍ରଥମ ପୁରସ୍କାର ପାଇକି ଆସୁଛନ୍ତି, ସେ ଆଜି ଯାକେ ଚାଷୀ ଆତ୍ମହତ୍ୟା ବୋଲି ସ୍ୱୀକାର କରୁନି। ଏଟା ସବୁଠୁ ବଡ ଦୁର୍ଭାଗ୍ୟ କଥା। 3 ବର୍ଷ ହେଲାଣି ଚାଷୀ ଜଣେ ବି କେହି ଆତ୍ମହତ୍ୟା କରୁନି ବୋଲି ସରକାର ଡାଟାଙ୍କ ହିସାବ ଅଛି। ଆପଣମାନେ ଆଜି ବି ଗଲେ ସ୍ପଷ୍ଟ ଭାବରେ ଦେଖିପାରିବେ ଯେ କେଉଁଭଳି ଭାବରେ ବାଦାମ ଚାଷୀ ମାନେ, ଯୋଉ ଚିନାବାଦାମ ଚାଷୀ ମାନେ ଥିଲେ, କିଭଳି ଭାବରେ ହନ୍ତସନ୍ତ ହଉଛନ୍ତି। ଦୀର୍ଘ 2 ଦିନ ହେଲା, 2 ଦିନ ପୂର୍ବରୁ ସରୋଜ କୁମାର ସ୍ୱାଇଁ ନାମକ ଜଣେ ଚାଷୀ, ଯିଏକି ସୋସାଇଟିରୁ ଲୋନ ଆଣିଥିଲେ ଏବଂ ହାତ ଗୁଞ୍ଜାରି ଲୋନ ଆଣିଥିଲେ, ଝିଅ ବାହାଘର ମଧ୍ୟ 4 ମାସ ପୂର୍ବରୁ କରିଥିଲେ। ଯେ ଭାବୁଥିଲେ ଯେହେତୁ ଚିନାବାଦାମ ଗୋଟେ ଅର୍ଥକାରୀ ଫସଲ, ଭାବିଥିଲେ ଯେ ଏଇଥରକ ଯୋଉ ଚିନାବାଦାମ ହବ ସେ ପଇସା କିଛି ସୁଝି ପାରିବେ। କିନ୍ତୁ ବଡ ଦୁର୍ଭାଗ୍ୟ କଥା, ଏଥର ବର୍ଷାର ଅଭାବ, ପାଣିର ଯୋଉଭଳି ଭାବରେ ଅଭାବନୀୟତା ଅଛି, ଆଜି ଅଜଣା ପୋକ ଲାଗିବା ଦ୍ଵାରା ଚାଷୀ, ଚିନାବାଦାମ ଚାଷୀ ମାନେ, ଖାଲି ସରୋଜ ସ୍ୱାଇଁର କଥା ନୁହେଁ, ବଡଚଣା ବ୍ଲକରେ ସମସ୍ତେ 70 ରୁ 80% ଚାଷୀ ମାନେ ବର୍ତ୍ତମାନ ଯୋଉଠି କିଲେ ବାଦାମ ବାହାରିବା କଥା ସେଠି 150 200 ଗ୍ରାମ ବାଦାମ ବାହାରୁଛି। ତେଣୁ ମୂଳ ବି ଉଠୁନି। ତେଣୁ ଏଇଭଳି ଅବସ୍ଥାରେ ଚାଷୀମାନେ ଥିବାବେଳେ ଆମେ ବିଗତ ଦିନରେ ରବୀନ୍ଦ୍ର ପୃଷ୍ଟି ଭାଇ ଚାଷୀ ଆତ୍ମହତ୍ୟା କରିଥିଲେ, ଏ କଥାକୁ ନେଇକି ଦର୍ପଣ ତହସିଲଦାରଙ୍କୁ ମଧ୍ୟ ଭେଟ କରିଥିଲୁ, କଲେକ୍ଟରଙ୍କୁ ମଧ୍ୟ ଜଣେଇଥିଲୁ। କିନ୍ତୁ ସରକାରଙ୍କ ଉଦାସୀନତା ଏବଂ ସରକାରଙ୍କର କୌଣସି ପ୍ରକାର ସହଯୋଗ ଚାଷୀ ପ୍ରତି ନଥିବା ଯୋଗୁଁ ଆଜି ଆଉ ଏକ ଚାଷୀ ଟଳି ପଡିଲେ, ସରୋଜ ସ୍ୱାଇଁ ନାମକ। ଏବଂ ତାଙ୍କର 2ଟି ପିଲା ଅଛନ୍ତି। ଗୋଟିଏ ପିଲାର ବୟସ 12 ବର୍ଷ, ଯିଏକି ଅଷ୍ଟମ ଶ୍ରେଣୀ ପାଠ ପଢୁଛି, ଆଉ ଗୋଟେ ପିଲା ମାନସିକ ସ୍ତରରେ ଅକ୍ଷମ। ତେଣୁ ଗୋଟେ ପରିବାରଟି ବର୍ତ୍ତମାନ ରାଜରାସ୍ତାକୁ ଆସିଯାଇଛି, ତାଙ୍କର ରୋଜଗାରର କୌଣସି ପନ୍ଥା ନାହିଁ। ଏବଂ ଗୋଟେ ବଡ ଦୁର୍ଭାଗ୍ୟର କଥା, ସରକାର ଏପର୍ଯ୍ୟନ୍ତ ଏସବୁ ଜିନିଷକୁ ନେଇ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିନାହିଁ। ଆଜି କଲେକ୍ଟରକୁ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ଏକ ଟିମ୍ ଯାଇକି ତାଙ୍କୁ ଦେଖା କରିଛନ୍ତି। ଏପର୍ଯ୍ୟନ୍ତ ସେମାନେ କୌଣସି ତତ୍ପରତା ଚାଷୀମାନଙ୍କ ପ୍ରତି ଦେଖେନି। ୟାଠୁ ବଡ ଦୁର୍ଭାଗ୍ୟର କଥା ଆଉ କୌଣସି ନଥାଏ। ତେଣୁ ଆମେ ନିଶ୍ଚିନ୍ତ ପକ୍ଷେ ସରକାରଙ୍କୁ ଚେତାବନୀ ଦଉଛୁ, ଯଦି ଚାଷୀ ଆତ୍ମହତ୍ୟାକୁ ସରକାର ସ୍ୱୀକାର ନ କରିକି, ସ୍ୱୀକାର କରିବା ସହିତ କିଭଳି ଭାବରେ ସେ ପରିବାରକୁ କିଛି ଆର୍ଥିକ ସହାୟତା ଦେବେ ଏବଂ ଚିନାବାଦାମ ଚାଷୀ ଯୋଉମାନେ ରହିଲେ ଓଡିଶାରେ, ଯୋଉ ଆମର ଯାଜପୁର ଜିଲ୍ଲାରେ ଯୋଉମାନଙ୍କର ଏଇଭଳି ଅବସ୍ଥା ହେଇଛି, ସେମାନଙ୍କୁ ଶୀଘ୍ର ଚିହ୍ନଟ କରାଯାଇ ତାଙ୍କୁ ଆର୍ଥିକ ସହାୟତା ଦେଲେ ଆମେ ଅନେକ ସରୋଜ ସ୍ୱାଇଁକି ରକ୍ଷା କରିପାରିବା ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ।
ଏହି ଅଭାବନୀୟ ଘଟଣା ଯାଜପୁର ଜିଲ୍ଲା ବାଲିକୁଦା ଗ୍ରାମ ପଞ୍ଚାୟତ, ବଡ଼ଚଣା ବ୍ଲକ, ତହସିଲ ଦର୍ପଣ, ଥାନା ବାଲିଚନ୍ଦ୍ରପୁର। ସରୋଜ କୁମାର ସ୍ୱାଇଁ, ବୟସ 55, ପିତା ବାବାଜୀ ଚରଣ ସ୍ୱାଇଁ, 2ଟି ପୁଅ। ଏହି ଅଭାବୀ ପରିବାର ଅକାଳ ଅନିଶ୍ଚିତ ଭିତରକୁ ଠେଲି ହୋଇଯାଇଛନ୍ତି ଜଣେ ଆତ୍ମହତ୍ୟା କରିବା କାରଣରୁ। ସରୋଜ କୁମାର ସ୍ୱାଇଁ, ବୟସ 55, ସେ ଜଣେ ଚାଷୀ ଥିଲେ। ତାଙ୍କ ଚାଷରୁ ହିଁ ତାଙ୍କ ପରିବାର କୁଟୁମ୍ବ ପୋଷନ୍ତି। ଯେତେବେଳେ ସେ ଅର୍ଥକାରୀ ଫସଲ ଚିନା ବାଦାମର ଫସଲକୁ ଆକଳନ କରି ସେ ଭାବିଥିଲେ ଝିଅ ବାହାଘର କରଜ ଏବଂ ଘର ପ୍ରତିପୋଷଣ କରିବାର ଯେଉଁ କରଜ ଅଛି, ଚିନାବାଦାମ ଫସଲରୁ ଯାହା ଅମଳ ହେବ ତାହା ହୁଏତ ସୁଝିଦେବେ। ଯେତେବେଳେ ଦେଖିଲେ ଅଜଣା ପୋକ ଚିନାବାଦାମକୁ କ୍ଷତି ପହଞ୍ଚାଇଲେ, ଯାହା ଅଭିଯୋଗ ଅନୁସାରେ ସେଇଭଳି ପଦକ୍ଷେପ ନିଆଗଲା ନାହିଁ କୃଷି ବିଭାଗ ତରଫରୁ, ସରକାରଙ୍କ ତରଫରୁ ଚିନାବାଦାମର ପୋକକୁ ଅଟକାଇବା ପାଇଁ, ଏବଂ ଏପର୍ଯ୍ୟନ୍ତ ମଧ୍ୟ ମଣ୍ଡି ସୁଚାରୁ ରୂପେ ଚାଲୁନାହିଁ ବୋଲି ଅଭିଯୋଗ ଅଛି। ଏଇଭଳି ଭାବରେ ଯଦି ଚାଷୀ ଏବଂ ଚଷାଙ୍କ କଥା ବୁଝା ନଯିବ, ତେବେ ଗୋଟିଏ ପରେ ଗୋଟିଏ ଚାଷୀ ବୋଧେ ଏମିତି ଟଳି ପଡ଼ିବେ। ଟଳି ପଡ଼ିବାର କାରଣ ଚାଷୀମାନଙ୍କର ଅଭାବ। ଅଭାବ ଅସୁବିଧାକୁ ଯଦି ବୁଝି ହେଇଯିବ, ତାଙ୍କୁ ଯଦି ସେତିକି ଆଶ୍ୱାସନା ମିଳିବ, ସେତିକି ସାନ୍ତ୍ୱନା ମିଳିବ, ସେତିକି ସହଯୋଗ ମିଳିବ, ହୁଏତ ଚାଷୀଟେ ଅଣ୍ଟା ଭିଡ଼ି ଚାଷ କରିବାକୁ ଆଗେଇ ଆସିବ। ଯଦି ଏତିକି ସାହାଯ୍ୟ ସହଯୋଗ ନ ମିଳେ, ତେବେ କ'ଣ ସବୁ ଚାଷୀ ଏମିତି ବିଲର ହୁଡ଼ମୁଣ୍ଡାରେ ବସି ନିଜ ମୃତ୍ୟୁକୁ ବରଣ କରିବେ? ମୃତ୍ୟୁକୁ ବରଣ କରିବା ଏ ସମାଜରେ ଏକ ଦଣ୍ଡନୀୟ ଅପରାଧ ହୋଇଥିଲେ ବି କାହିଁକି ଜଣେ ସବୁକିଛି ମୋହମାୟାକୁ ଜଳାଞ୍ଜଳି ଦେଇ, ନିଜର ପରିବାରକୁ ଅନିଶ୍ଚିତ ଦୁଃଖକୁ ଠେଲି ଦେଇ କାହିଁକି ନିଜ ବାଟ କାଟିଦିଏ? ଚଷାଟାର ଏତେ ଦୁଃଖ। ଚାଷୀଟେ ବଞ୍ଚିବା ପାଇଁ, ଚାଷକୁ ବଞ୍ଚାଇବା ପାଇଁ, ଗୋଟେ ସୁସ୍ଥ ସମାଜରେ ନିଜକୁ ସାମିଲ କରିବା ପାଇଁ ଚାଷୀର ଯେଉଁ ଯେଉଁ ଜିନିଷ ଆବଶ୍ୟକତା ଅଛି, ଆମେ ସମସ୍ତେ ତା ସହିତ ମିଶି ଚାଷୀର ଚାଷକୁ ବଢ଼ାଇବା ପାଇଁ ତା କାନ୍ଧରେ କାନ୍ଧ ମିଳାଇବାକୁ ପଡ଼ିବ। ତା ସମସ୍ୟାକୁ ସରକାରଙ୍କ ଆଗରେ ରଖିବାକୁ ପଡ଼ିବ ଏବଂ ସରକାରଙ୍କୁ ମଧ୍ୟ ଚାଷୀର କଥା ବୁଝିବାକୁ ପଡ଼ିବ। ନଚେତ କେବେ ବି ଚାଷୀଟି ଠିଆ ହୋଇପାରିବନି, ଚାଷୀ କେବେ ଆତ୍ମନିର୍ଭରଶୀଳ ହୋଇପାରିବନି, ଚାଷୀ କେବେ ଉପରକୁ ଯାଇପାରିବନି। ସେଇଭଳି ଭାବରେ ନିଜକୁ ଅଭାବ କଷଣରେ ନିଜ ଜୀବନକୁ ସାରିଦେବା ସାର ହେବ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନିବେଦନ କରୁଛୁ, ଅଭାବୀ ଚାଷୀ ଏବଂ ଚାଷର କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କ ପାଖରେ ସାହାଯ୍ୟ ସମର୍ଥନ ପହଞ୍ଚୁ, ସେମାନେ ଚାଷୀମାନଙ୍କ ପାଇଁ ସହଯୋଗର ହାତ ବଢ଼ାନ୍ତୁ ଏବଂ ଚାଷୀର ମୂଲ୍ୟ ମିଳିବା ପାଇଁ ଚାଷୀର ଧାନ ହେଉ, ବାଦାମ ହେଉ, ମୁଗ, ବିରି ଯାହା କିଛି ଅମଳ ହେଉଛି ତାହା ମଣ୍ଡିରେ କେମିତି ବିକ୍ରି ହେଇଯିବ, ଏଥିପ୍ରତି ସମସ୍ତେ ସଚେତନ ହୁଅନ୍ତୁ ଏବଂ ଚାଷୀ କୂଳକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।